ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ। ଅର୍ଜୁନ ଉବାଚ। ଆହେ କେଶବ, ଦୟାକରି କୁହନ୍ତୁ ସନ୍ଦେହ ନିବାରି। ଯେଉଁ ସନ୍ଦେହ ମୋ ମନରେ, ପୁଛଇ ତବ ଚରଣରେ। ପ୍ରକୃତି ପୁରୁଷ ମଧ୍ୟରେ, କ୍ଷେତ୍ର କ୍ଷେତ୍ରଜ୍ଞ ପ୍ରଭେଦରେ, ପୂର୍ବେ ଯେ ଜ୍ଞାନ ଜ୍ଞେୟ ଭେଦ, ବୁଝାଇ କହ ଏ ସମ୍ବାଦ। ଏ ଦେହ ନାମ ଅଟେ କ୍ଷେତ୍ର, ତାହା ତୁ ଜାଣ କୁନ୍ତୀସୁତ। ଶ୍ରୀଭଗବାନୁବାଚ। ଯେ ଲୋକ ଦେହକୁ ଚିହ୍ନଇ, କ୍ଷେତ୍ରଜ୍ଞ ତାହାକୁ ଯେ କହି। ଆହେ ଭାରତ, ଜାଣ ତୁହି, କ୍ଷେତ୍ରଜ୍ଞ ମୁହିଁ ଯେ ଅଟଇ। କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନ ଯାହା, ମୋ ମତେ ପ୍ରକୃତି ଯେ ତାହା। ଜୀବାତ୍ମା କ୍ଷେତ୍ରଜ୍ଞ ଅଟଇ, ପରମ ଆତ୍ମା ତ ପାଶେ ଥାଇ। ଜୀବ ପରମ ଅଟେ ଏକ, ଏକରୁ ଉଦ୍ଭବ ଅନେକ। ଆବର କ୍ଷେତ୍ର କି ପ୍ରକାର, କିପରି ସ୍ୱଭାବ ଯେ ତାର। କିପରି ଧର୍ମ କରିଥାଏ, କେମନ୍ତେ ସେ ବିକାଶ ହୁଏ। ଯେଠାରୁ ସମ୍ଭୂତ ହୁଅଇ, ଭେଦ ସଂଯୁକ୍ତ ଯେହୁଁ ହୋଇ। ଜୀବାତ୍ମା କ୍ଷେତ୍ରଜ୍ଞ ଯେ ଜାଣ, କିପରି ପ୍ରଭାବ ହେ ପୁଣ। ତାହାର ସଂକ୍ଷେପ ଚରିତ, ଶ୍ରବଣ କର ମୋଠୁ ତୁତ। ଋଷିଏ ଅନେକ ପ୍ରକାରେ, ଏକଥା କହନ୍ତି ଲୋଭରେ। ସ୍ମୃତ୍ୟାଦି ବେଦ ଭିନ୍ନ ଭିନ୍ନ, ପ୍ରକାରେ କରନ୍ତି ବର୍ଣ୍ଣନ। ପୁଣି ଏ ବ୍ରହ୍ମସୂତ୍ର ପଦ, ଯାର ନାମ ଉପନିଷଦ। ନିଃସନ୍ଦେହରେ ଯୁକ୍ତିଯୁକ୍ତ ଭାବରେ କରିଲେ କଥିତ। ସଲିଳ ପୃଥିବୀ ଆକାଶ, ପୁଣି ଯେ ପବନ ହୁତାଶ। ପଞ୍ଚଭୂତ ଏହି ଅଟନ୍ତି, ଅହଙ୍କାରରୁ ଏ ଜନ୍ମତି। ବୁଦ୍ଧିରୁ ଜାତ ଅହଙ୍କାର, ବୁଦ୍ଧି ଜନ୍ମ ପ୍ରକୃତିଠାର। ମୋ ନାମ ଧରଇ ଅବ୍ୟକ୍ତ, ତହିଁରୁ ସର୍ବେ ହନ୍ତି ବ୍ୟକ୍ତ। ଅବ୍ୟକ୍ତ ଆଦି ଯେ ଇନ୍ଦ୍ରିୟ, ପୁଣି ଯେ ମନ ପଞ୍ଚେନ୍ଦ୍ରିୟ। ବିଜୟ ସ୍ୱୀକାୟ ସମସ୍ତ, ବୋଲନ୍ତି ଚତୁର୍ବିଂଶ ତତ୍ତ୍ୱ। ପୁଣି ଯେ ଇଚ୍ଛା ଦ୍ୱେଷ ସୁଖ, ଦେହ ଚେତନା ଧୃତି ଦୁଃଖ। ଏହି ସବୁକୁ ନେଇ କ୍ଷେତ୍ର, ଶରୀର ରୂପେ ସେ ବିଦିତ। ସଂକ୍ଷେପେ କହିଲଇଁ ଏହା, ହେତୁ ରଖ ସୁଭଦ୍ରା ନାହା। ଅମାନି ଅଦମ୍ଭ ତ ପୁଣ, ଅହିଂସା ଶାନ୍ତି ରଜଗୁଣ। ପବିତ୍ରତା ସଦ୍ଗୁରୁ ସେବା, ଦେହକୁ ସଂଯମେ ରଖିବା। ଏ ସର୍ବଲକ୍ଷଣ ଅର୍ଜୁନ, ଜାଣ ଏ ଜ୍ଞାନର ସାଧନ। ଯେତେ ଇନ୍ଦ୍ରିୟ ଏ ଦେହରେ, ଆସକ୍ତିହୀନେ ରହିବାରେ। ନିରହଙ୍କାର ମତି ପୁଣି, ଜରା ମରଣ ବ୍ୟାଧି ଘେନି। ଏହାର ଦୁଃଖ ମାନ ଯାହା, କାମନା ନାଶେ ଭାବି ତାହା। ତେଣୁ ତତ୍ତ୍ୱଜ୍ଞାନ ଜନ୍ମଇ, ଜ୍ଞାନ ସାଧନ ବାଟ ଏହି। ପୁତ୍ର ଭାରିଜା ବନ୍ଧୁ ମିତ୍ର, ତହିଁରେ ନ ହୋଇ ଆସକ୍ତ। ଦୁଃଖ ସୁଖରେ ତାହାଙ୍କର, ନ ରଖେ ସମ୍ପର୍କ ମନର। ଇଷ୍ଟ ଅନିଷ୍ଟ ଚିନ୍ତା ନାହିଁ, ଜ୍ଞାନ ସାଧନ ପଥ ଏହି। ଆସକ୍ତ ମନେ ଶ୍ରଦ୍ଧା ବହି, ନିଷ୍କାମେ ମୋର ମନ ଦେଇ। ଅନ୍ୟାନ୍ୟ ଯୋଗ ଭକ୍ତି ଭରେ, ମୋତେ ଏକାନ୍ତ ଭକ୍ତି କରେ। ପବିତ୍ର ସ୍ଥାନରେ ରହିବା, ସଂସାର ସ୍ନେହରେ ରସିବା। ଏସନ ଲକ୍ଷଣ ତୁ ଜାଣ, ଜ୍ଞାନ ସାଧନର ବିଧାନ।
ଅଧ୍ୟାତ୍ମ ଜ୍ଞାନେ ନିଷ୍ଠା କର, ତତ୍ତ୍ୱଜ୍ଞାନର ଦର୍ଶନର। ଜାଣ ତୁ ଏ ସର୍ବ ଲକ୍ଷଣ, ଅଟଇ ଜ୍ଞାନର ସାଧନ। ଏଥିରୁ ଭିନ୍ନ ଯେ ଅଟଇ, ଅଜ୍ଞାନ ବୋଲି ଜାଣ ତୁହି। ଜ୍ଞାନ ସାଧନେ ଯାହା ଜାଣି, ଜ୍ଞେୟ ବ୍ରହ୍ମ ସେ ଅଟେ ପୁଣି। ଜ୍ଞେୟ ପଦାର୍ଥ ଯେ ଅଟଇ, ଭଲେ ତା କହୁଛି ବୁଝାଇ। ଅନାଦି ପରଂ ବ୍ରହ୍ମ ସେହି, ତା ମର୍ମ ପରେ କହିବଇ। ସତ ଅସତ ସେ ନୁହଇ, ଶାସ୍ତ୍ର ସମ୍ମତ ଏ ଅଟଇ। ସର୍ବତ୍ର ହସ୍ତ ପଦ ତାର, ପୁଣି ସର୍ବତ୍ର ନେତ୍ର ଶିର। ସର୍ବତ୍ର ବିରାଜେ ବଦନ, ସର୍ବତ୍ର କର୍ଣ୍ଣ ବିଦ୍ୟମାନ। ସକଳ ପ୍ରାଣୀ ଜଡ଼ପନ୍ତି, ତହୁଁ ମଧ୍ୟ ବ୍ୟାପ୍ତ ଅଛନ୍ତି। ଆକାରହୀନ ଯେଣୁ ସେହି, ସର୍ବ ଇନ୍ଦ୍ରିୟ ତାର ନାହିଁ। ମାତ୍ର ସର୍ବ ଇନ୍ଦ୍ରିୟ ଗୁଣ, ପ୍ରକାଶ କରନ୍ତି ସେ ପୁଣ। ଆସକ୍ତ ଜଗତ ଧାରକ, ନିର୍ଗୁଣ ଗୁଣର ପାଳକ। ସେ ବ୍ରହ୍ମ ସମସ୍ତ ଜଗତେ, ବାହ୍ୟାଭ୍ୟନ୍ତରେ ଛନ୍ତି ନିତ୍ୟେ। ପୁଣି ଯେ ସ୍ଥାବର ଜଙ୍ଗମ, ସ୍ୱରୂପୀ ସେହି ପରଂ ବ୍ରହ୍ମ। ସୂକ୍ଷ୍ମକୁ ଅଜ୍ଞାନୀ ନ ଦେଖେ, ଜ୍ଞାନୀ ଦେଖଇ ଜକ ଜକେ। ତେଣୁ ନିକଟେ ଦୂରେ ସେହି, ଦେଖାଯାନ୍ତି ଭାବଗ୍ରାହୀ। ଭୂତରୁ ଭିନ୍ନ ସେ ନୁହଇ, ଭିନ୍ନ ଭାବରେ ବିରାଜଇ। ପୁଣି ଜଗତ ପିତା ସେହି, ବିନାଶ କରି ଜନ୍ମ ଦେଇ। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, କାରଣ ସେହି ଦୟାମୟ। ଜ୍ୟୋତିଷ୍କଙ୍କର ଜ୍ୟୋତି ସେହି, ଜ୍ଞାନଗମ୍ୟ ସେହି ବୋଲାଇ। ସମସ୍ତ ହୃଦୟେ ବିହାର, ପରଂ ବ୍ରହ୍ମ ନାମ ଯାର। ଶରୀର ଜ୍ଞାନ ଜ୍ଞେୟ ବ୍ରହ୍ମ, ସଂକ୍ଷେପେ କହିଲି ତା ମର୍ମ। ଏ ସର୍ବେ ମୋର ଭକ୍ତି ଜାଣି, ପ୍ରାପତ ମତେ ତେଣୁ ପୁଣି। ପ୍ରକୃତି ପୁରୁଷ ଏ ଦୁଇ, ଅନାଦି ବୋଲି ତା ମୁଁ କହି। ବିକାର ଗୁଣ ଯେ ଅଟଇ।